ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଉତ୍କଟାସନ ଏବଂ ଉତ୍କଟାସନ କଲେ କ'ଣ ସବୁ ଫାଇଦା ମିଳିଥାଏ, ସେଇଟା ମଧ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନାଲି କଲରର ଆଇକନକୁ କ୍ଲିକ୍ କରନ୍ତୁ ଏବଂ ତା କଡ଼ରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନକୁ କ୍ଲିକ୍ କଲେ ଆପଣ ନୋଟିଫିକେସନ ପାଇଯିବେ ଆମର ଅପକମିଂ ଭିଡିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଯୋଗ କରିବା ଦ୍ୱାରା କ'ଣ ସବୁ ଉପକାରିତା ମିଳିଥାଏ। ତାହେଲେ ଚାଲନ୍ତୁ ଜାଣିବା କି ଉତ୍କଟାସନ କିପରି କରାଯାଏ।
ଉତ୍କଟାସନ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ସିଧା ହୋଇକି ଠିଆ ହେବାର ଅଛି। ତାପରେ ଆପଣ ପାଦ ଦୁଇଟାକୁ 45 ଡିଗ୍ରୀ ଆଙ୍ଗେଲରେ ରଖିବେ ଏବଂ ମେରୁଦଣ୍ଡକୁ ସିଧା ରଖିବେ। ତାପରେ ଧୀରେ ଧୀରେ ଆପଣ ମେରୁଦଣ୍ଡକୁ ସିଧା କରିକି ପଞ୍ଝା ଉପରେ ବସିବାକୁ ଚେଷ୍ଟା କରିବେ ଏବଂ ହାତ ଦୁଇଟାକୁ ଆଣ୍ଠୁ ଉପରେ ରଖିବେ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ନମସ୍କାର ପୋଜିସନକୁ ମଧ୍ୟ ହାତ ଦୁଇଟାକୁ ଆଣିପାରିବେ। ହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କର ମେରୁଦଣ୍ଡ ଅଧିକା ଜୋରରେ ଟାଣି ହୋଇଥାଏ, ଯେଉଁପାଇଁକି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇଯାଇଥାଏ। ଏହି ଆସନ ଆପଣ ପ୍ରତିଦିନ ଗୋଟେ ମିନିଟ୍ ପର୍ଯ୍ୟନ୍ତ କରନ୍ତୁ ଏବଂ ଅଭ୍ୟାସ ହେଲା ପରେ ଯଦି ଆପଣଙ୍କୁ ଅଧିକା ବଢ଼େଇ ପାରିବେ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁକି ଅଧିକାରୁ ଅଧିକା ଲାଭଦାୟକ ହୋଇଥାଏ। ଏହି ଆସନ କରିବା ଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ିଏ ଫାଇଦା ହୋଇଥାଏ। ଯେପରି ଆପଣ ଯଦି ଏହି ଆସନ କରୁଛନ୍ତି, ତାହେଲେ ଆପଣଙ୍କର ଛାତିର ଯେଉଁ ମାଂସପେଶୀ ଅଛି, ସେଇଗୁଡ଼ା ଟାଣି ହୋଇଥାଏ ଏବଂ ଯଦି ଆପଣଙ୍କର ଛାତିର ସମସ୍ୟା ଅଛି, ତାହେଲେ ସିଏ ଦୂର ହୋଇଥାଏ। ଦ୍ୱିତୀୟରେ ହେଉଛି, ଆପଣଙ୍କର ଯଦି ଅଣ୍ଟା ବ୍ୟଥା ହେଉଛି, ତାହେଲେ ଅଣ୍ଟା ବ୍ୟଥା ଧୀରେ ଧୀରେ କମିଯାଇଥାଏ ଏବଂ ଆପଣଙ୍କର ଯଦି ମେରୁଦଣ୍ଡରେ ସମସ୍ୟା ଅଛି, ସିଏ ଦୂର ହୋଇଥାଏ। ଏବଂ ଏହି ଆସନ କରିବା ଦ୍ୱାରା ଆପଣଙ୍କର ଆଣ୍ଠୁ, ଆପଣଙ୍କ ଜଙ୍ଘ ଏବଂ ଆପଣଙ୍କ ଗୋଇଠି ଉପରେ ବହୁତ ଲାଭଦାୟକ ହୋଇଥାଏ। ତାର ଯେଉଁ ମାଂସପେଶୀ ଅଛି, ସେଇଗୁଡ଼ା ଧୀରେ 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 ସୁସ୍ଥ ମଧ୍ୟ ରହିଥାଏ। ତା ସହିତ ଆପଣ ଯଦି ଏହି ଆସନ ପ୍ରତିଦିନ କରୁଛନ୍ତି, ତାହେଲେ ଆପଣଙ୍କର ଓଜନ କମିବାରେ ବହୁତ ସାହାଯ୍ୟ ହୋଇଥାଏ ଏବଂ ଆପଣଙ୍କ ପାଚନ କ୍ରିୟା ମଧ୍ୟ ବହୁତ ସୁସ୍ଥ ରହିଥାଏ। ଏହି ଆସନ କରିବା ଦ୍ୱାରା ଆପଣଙ୍କର ଛାତି ବହୁତ ସୁସ୍ଥ ରହିଥାଏ ଏବଂ ଆପଣଙ୍କର ହୃଦୟର ଯଦି କିଛି ସମସ୍ୟା ଅଛି, ତାହେଲେ ସିଏ ମଧ୍ୟ ଦୂର ହୋଇଥାଏ। ଏବଂ ଆପଣଙ୍କର ଯଦି ନିତମ୍ବକୁ ସୁନ୍ଦର ବନେଇବାର ଅଛି, ତାହେଲେ ଏହି ଆସନ ନିଶ୍ଚିତ କରନ୍ତୁ। ଏହି ଆସନ କରିବା ଦ୍ୱାରା ଆପଣଙ୍କ ନିତମ୍ବ ସୁନ୍ଦର ମଧ୍ୟ ହୋଇଯାଇଥାଏ। ଏହି ଆସନ ଯଦି ଆପଣ ପ୍ରତିଦିନ ଗୋଟେ ମିନିଟ୍ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ ଏବଂ ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ଅଳ୍ପ ଅଳ୍ପ ବ୍ୟଥା ହେଉଛି, ତାହେଲେ ସିଏ ମଧ୍ୟ ଦୂର ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି କେଉଁମାନେ ଏହି ଆସନ ନ କରିବା ଦରକାର। ପ୍ରଥମରେ ହେଉଛି, ଯଦି ଆପଣଙ୍କର ରାତିରେ ଠିକ୍ ସେ ନିଦ ନ ହେଉଛି, ତାହେଲେ ଆପଣ ଭୁଲରେ ବି ଏହି ଆସନ କରିବେ ନାହିଁ। ଦ୍ୱିତୀୟରେ ହେଉଛି, ଯେଉଁମାନଙ୍କ ଶରୀରରେ ରକ୍ତ କମ୍ ଅଛି କିମ୍ବା ବ୍ଲଡ଼ ପ୍ରେସର କମ୍ ଅଛି, ସେମାନେ ମଧ୍ୟ ଏହି ଆସନ କରିବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରିଥାଏ। ଯେହେତୁ ଯେତେବେଳେ ଆପଣ ଏହି ଆସନ କରୁଛନ୍ତି, ଆପଣଙ୍କ ପୁରା ଶରୀର ଜୋରରେ ଟାଣି ହୋଇଥାଏ ଏବଂ ଜୋରରେ ଟାଣି ହେବା ଦ୍ୱାରା ଆପଣଙ୍କ ରକ୍ତ ସଞ୍ଚାଳନ ଅଧିକା ଠିକ୍ସେ ହୋଇଯାଇଥାଏ। କିନ୍ତୁ ଯେଉଁମାନଙ୍କର କମ୍ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏବଂ ଯେଉଁମାନଙ୍କର ମସ୍ତିଷ୍କ କିମ୍ବା ସେମାନଙ୍କର ଯଦି ମୁଣ୍ଡ ବ୍ୟଥା ଅଧିକା ହେଉଛି, ତାହେଲେ ମଧ୍ୟ ଏହି ଆସନ କରନ୍ତୁ ନାହିଁ। ଉତ୍କଟାସନ କରିବେ ନାହିଁ ଯଦି ଆପଣଙ୍କର ଆର୍ଥରାଇଟିସ୍ ଅଛି କିମ୍ବା ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ବ୍ୟଥା ଅଧିକା ହେଉଛି, ତାହେଲେ ଉତ୍କଟାସନ କରିବା ଦ୍ୱାରା ସେଇଟା ଆପଣଙ୍କ ବଢ଼ିବାର ଅଧିକାରୁ ଅଧିକା ସମ୍ଭାବନା ରହିଛି। ସେଥିପାଇଁକି ଆର୍ଥରାଇଟିସ୍ ଥିବା ଲୋକମାନେ ଭୁଲରେ ବି ଏହି ଆସନ କରନ୍ତୁ ନାହିଁ। ସ୍ତ୍ରୀ ଲୋକମାନେ ଏହି ଆସନ ତାଙ୍କର ଋତୁସ୍ରାବ ବେଳେ କରିବେ ନାହିଁ। ଋତୁସ୍ରାବ ବେଳେ କରିବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼େ ଏବଂ ଯେଉଁମାନଙ୍କର କାନ୍ଧ କୌଣସି ପ୍ରକାର ଦରଜ ହୋଇଛି କିମ୍ବା କାନ୍ଧରେ ମାଡ଼ ହୋଇଯାଇଛି, ତାହେଲେ ସେମାନେ ମଧ୍ୟ ଏହି ଆସନ
ତାହେଲେ ଆଜି ଆପଣ ଜାଣିଲେ କି ଉତ୍କଟାସନ କିପରି କରାଯାଏ ଏବଂ ଉତ୍କଟାସନ କଲେ କ'ଣ ସବୁ ଫାଇଦା ମିଳିଥାଏ। ଆପଣମାନେ ଉତ୍କଟାସନ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହବ। ରହୁଛୁ, ନମସ୍କାର।